ଆରେ, ଏଇଠି ଯୋଉ ବାଣ ଘର ତାଙ୍କର ନିଆଁ
କାନ୍ଥ ପୁରା ହାତ ବି ମାରନି ତା ଦେହରେ।
ପଡ଼ିଛି ପାଖାପାଖି 9ଟା ଜଙ୍ଗଲ ଘର ଦ୍ୱାର ବି ସେ ପାଖରେ ନାହିଁ।
ଛାତ ଘର ଦୁଇଟା ବାଣ ଗୋଦାମ।
ଛାତ ଘର ଗୋଟିଏ ଛାତ ଫାଟିଛି, କାନ୍ଥ ଟିକେ ଫାଟିଛି। ଆଉ ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ ଫୋନ୍ କଲୁ। ଫାୟାର ବାଲା ଆସିଲା ପରେ ସମସ୍ତେ ଏଠି ଲୋକାଲ ଲୋକ ସମସ୍ତେ ସହଯୋଗ କଲେ। ଆଉ ଏବେ ପାଣି ଲିଭା ଚାଲିଛି।
ଆମେ ପଡ଼ିଆରେ ଖେଳୁଥିଲୁ, ଶବ୍ଦ ଶୁଣିକି ଆମେ ଏଠି ଆସି ଦେଖିଲା ବେଳକୁ ନିଆଁ ଉଠୁ ଉଠି ଜଳୁଛି। ଜଳିବା ସଙ୍ଗେ ସଙ୍ଗେ ମଧ୍ୟ ବାଣ ବି ବହୁତ ପ୍ରଚଣ୍ଡ ଭାବରେ ବି ସାଉଣ୍ଡ କରୁଛି। ତଥାପି ଆମେ ଆମ ଶବ୍ଦ ଶୁଣିକି ବି ଗ୍ରାମବାସୀ ପ୍ଲସ୍ ଲୋକାଲ ଲୋକ ବି ଆସିଥିଲେ।
କେତେ ଜୋର ଶବ୍ଦ ହେଇଥିଲା?
ଶବ୍ଦ ବହୁତ ଜୋର ହେଇଛି।
ବହୁତ ବାଣ ଫୁଟିଛି।
ହଁ, ବାଣ ତ ଦୂରରୁ ଯେତିକି ସମୟ ଆମେ ଜାଣିପାରିଲୁ ଯେ ବାଣ ତ ଯେତିକି ଥିଲା, କିନ୍ତୁ ବେଶୀ ନଥିଲା ଲାଗୁଥିଲା।
ବହୁତ କିନ୍ତୁ ଫୁଟିଛି।
କିନ୍ତୁ ଫୁଟିଛି, ଯେତିକି ସମୟରେ ଫୁଟିଛି ଫୁଟିଛି। ତ ତା କିଛି ସମୟ ପରେ ଲୋକାଲ ଲୋକ ବି ଫାୟାର
କ୍ଷୟକ୍ଷତି କ'ଣ ହେଇଛି ଘରର?
କ୍ଷୟକ୍ଷତି ଦୁଇ ବଖରା ଘର, ଦୁଇ ବଖରାରୁ ପୁରା କ୍ରାକ୍ ହେଇଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି।
କାହାର କିଛି କ୍ଷୟକ୍ଷତି
କ୍ଷୟକ୍ଷତି ହେଇନି ଆଉ।
ଯାଆନ୍ତୁନି ଭାଇ, ସେକରେ ଯାଆନ୍ତୁନି।
ଭାଇ, ପଡ଼ିବ ସେ।
ପୁରା ଭାଙ୍ଗିକି ଅଛି।